ଶ୍ରୀମନ୍ଦିରରେ ପୋଷାକ ପରିଧାନ ନେଇ ସଚେତନତା। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପୋଷାକ ପରିଧାନରେ ଶାଳୀନତା ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଏଣିକି ଉଚିତ ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିରରେ ପ୍ରବେଶ ମନା। ଆଜିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କୁ ଶାଳୀନତା ନଥିବା ପୋଷାକ ମନା। ଚିରାଫଟା ଜିନ୍ସ, ସ୍ଲିଭଲେସ୍ ପୋଷାକ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। କେବଳ 12 ବର୍ଷରୁ କମ୍ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଆସନ୍ତା ଜାନୁଆରୀ 1 ନୂଆ ବର୍ଷରୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ନୂଆ ବର୍ଷରୁ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
इनका आज हैप्पी बर्थडे है तो हम ड्रेस कोड लेके ही आए हैं। संस्कार के हिसाब से मंदिर जाना चाहिए।
ये जो जीन्स वगैरह
नहीं, बिल्कुल अलाउ नहीं होना चाहिए उसके लिए। काफ़ी जगह लागू और हम घूमते रहते हैं सभी जगह, तो हमें पता है कि अपने देश, अपनी संस्कृति को साथ में रखना चाहिए।
ଧୋତି ଗାମୁଛା ତ ପିନ୍ଧିବା କଥା। ସଚେତନ କଲେ ପୁରା ଫୁଲ୍ ଡ୍ରେସ୍ରେ ଆସିବା, ଆଉ ଫୁଲ୍ ଡ୍ରେସ୍ରେ ଆସିବା, ଭଗବାନଙ୍କୁ ଦର୍ଶନ କରିବା, ସବୁ ପ୍ରକାର। ହାଫ୍ ପ୍ୟାଣ୍ଟ ପିନ୍ଧିବା କଥା ନୁହଁ, ଏମିତି ଛୋଟ ଡ୍ରେସ୍ରେ ଆସିବା କଥା ନୁହଁ। ସମ୍ମାନ ଦେଇକି ବଡ଼ ଫୁଲ୍ ସାର୍ଟ ପିନ୍ଧିବା କଥା।
ନିଷ୍ପତ୍ତିଟା ବହୁତ ଭଲ ନିଷ୍ପତ୍ତି, କାରଣ ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଆସୁଛେ, ଆମେ ଶାଳୀନତା ରକ୍ଷା କରିକି ଆସିବା କଥା। ତ ଆମର ଭାବ ଦେହ ସେତେବେଳେ ହିଁ ହେଉଛି ଭଗବାନଙ୍କ ଭାବ ଦୃଷ୍ଟିକୁ ଆସିପାରିବ, ଯେତେବେଳେ ଆମ ଶରୀରର ଆମେ ଶାଳୀନତା ରକ୍ଷା କରିକି ଆସିବା। ଆମେ ଯଦି ପୋଷାକ ଏଇସବୁ ଜିନିଷରେ ଶାଳୀନତା ରକ୍ଷା ନ କରିପାରିବା, ଲୋକଙ୍କର ଭାବ ନଷ୍ଟ ହେବ ଏଠିକି ଆସିବା ପାଇଁ। ତେଣୁ ଏସବୁ ନୀତି ସବୁ ଜାଗାରେ ହେଇସାରିଲାଣି, ଚାରିଧାମ ସବୁ ଜାଗାରେ ହେଇସାରିଲାଣି, ଆଉ ପୁରୀରେ ହେବା ଦରକାର।
ଦେଶର ବିଭିନ୍ନ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ଅନ୍ୟ କିଛି ସ୍ଥାନରେ ଏହାକୁ ଲାଗୁ କରିବା ପାଇଁ ଯୋଜନା ରହିଛି। ଗତ ଜୁନ୍ରେ ମହାରାଷ୍ଟ୍ରର ସବୁ ମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ପାଇଁ ମହାରାଷ୍ଟ୍ର ମନ୍ଦିର ମହାସଂଘ ଦାବି କରିଥିଲା। ଆଧୁନିକ ପୋଷାକକୁ ବାରଣ କରାଯାଇ ନଥିଲେ ବି ଟ୍ରାଉଜର ଓ ସାର୍ଟ ଭଳି ପୋଷାକକୁ ଗୁରୁତ୍ୱ ଦିଆଯିବ। ମହାରାଷ୍ଟ୍ରର 131ଟି ମନ୍ଦିରରେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ ହୋଇଛି। ପ୍ରୟାଗରାଜର ମନକାମେଶ୍ୱର ମନ୍ଦିର, ମଥୁରାର ଶ୍ରୀରାଧା ଦାମୋଦର ମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କୁ ସଚେତନ କରିବା ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଆସିବା ପାଇଁ ନିବେଦନ କରାଯାଇଛି। ସେହିଭଳି ଉତ୍ତରାଖଣ୍ଡ ଋଷିକେଶ, ହରିଦ୍ୱାର ଆଦି ଧାର୍ମିକ ସ୍ଥଳରେ ମଧ୍ୟ ଡ୍ରେସ୍ କୋଡ୍ କରାଯାଇଛି। ତାମିଲନାଡୁର କପାଳୀଶ୍ୱର ଓ ପାର୍ଥସାରଥୀ ମନ୍ଦିରରେ ପୁରୁଷମାନେ କେବଳ ଫର୍ମାଲ ପୋଷାକ ପିନ୍ଧିବାକୁ ନିଷ୍ପତ୍ତି କରାଯାଇଛି। ଅନେକ ମନ୍ଦିରରେ ପାଶ୍ଚାତ୍ୟ ପୋଷାକକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିଭଳି ତିରୁବନନ୍ତପୁରମସ୍ଥିତ ପଦ୍ମନାଭସ୍ୱାମୀ ମନ୍ଦିରକୁ ଯିବା ପାଇଁ ମହିଳାମାନଙ୍କୁ ଶାଢ଼ୀ, ସ୍କର୍ଟ, ବ୍ଲାଉଜ ଓ 12 ବର୍ଷରୁ କମ୍ ଝିଅମାନେ ଗାଉନ୍ ପିନ୍ଧିବେ। ପୁରୁଷମାନେ ଧୋତି ଓ ସାର୍ଟ ପିନ୍ଧିପାରିବେ।
କାଲି ଗୋଟେ ନିର୍ଣ୍ଣୟ ନେଲେ ଯେ ଡ୍ରେସ୍ କୋଡ଼୍ଟି କାର୍ଯ୍ୟକାରୀ କରାଯିବ ବୋଲି। କିନ୍ତୁ ଡ୍ରେସ୍ କୋଡ଼୍ର ଯେଉଁ ଜିନିଷଟା ମୁଁ କହିଥିଲି, ତା'ର ପାରପନ୍ୟା ଜିନିଷ ହେବା ଦରକାର। ଗୋଟେ ଚେଞ୍ଜିଂ ରୁମ୍ ରହିବା ଦରକାର, ଡ୍ରେସ୍ ରହିବା ଦରକାର, ଯେଉଁଥିରେ କି ବିଭିନ୍ନ ଛୋଟ ଝିଅଠୁ ଧରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁମାନେ ଏଇ ଟାଇପ୍ର ଡ୍ରେସ୍ରେ ହେଉଛନ୍ତି, ସେଥିରେ କେମିତି ମନ୍ଦିର ପ୍ରଶାସକ ବା ତା'ର ଆଲାଉନ୍ସ କରିବା ଦରକାର, ଆୱାରନେସ୍ କରିବା ଦରକାର।
କେବଳ ହିନ୍ଦୁ ଧର୍ମରେ ନୁହେଁ, ଅନ୍ୟ ଧର୍ମରେ ଧର୍ମାନୁଷ୍ଠାନରେ ମଧ୍ୟ ବସ୍ତ୍ର ସଂହିତାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିଥାଏ। ଗୋଆ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ମନ୍ଦିର, ଚର୍ଚ୍ଚ ଓ ଗୁରୁଦ୍ୱାର ଯିବାକୁ ହେଲେ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବାକୁ ପଡ଼ିଥାଏ। Half pant, mini skirt, night suit, ଚିରା ଜିନ୍ସ ପ୍ୟାଣ୍ଟ, ଫ୍ରକ୍ ଏବଂ ଥ୍ରୀ କ୍ୱାର୍ଟର ଜିନ୍ସ ବା ଆଣ୍ଠୁ ତଳକୁ ଥିବା ଜିନ୍ସ କିମ୍ବା ସେହିଭଳି ପୋଷାକ ଉପରେ କଟକଣା ରହିଛି। Bureau report, Kalinga TV.